ଗୋଟେ 25 ବର୍ଷ ସରକାରର ଏଭଳି ଅବସ୍ଥା ହେବ କେହି ଆଶା କରିନଥିଲେ। ନବୀନ ବାବୁଙ୍କ ଭଳି ଜଣେ ସ୍ୱଚ୍ଛ ଏବଂ ଜଣେ ଷ୍ଟଲୱାର୍ଟ, ଇଂଲିଶରେ କହିଲେ, ସେଭଳି ମୁଖ୍ୟମନ୍ତ୍ରୀ ବୋଧେ ଭାରତରେ କେହି ନାହାନ୍ତି। କିନ୍ତୁ ତାଙ୍କର ଯେଉଁ କାର୍ଯ୍ୟକ୍ରମ, 25 ବର୍ଷର କାର୍ଯ୍ୟକ୍ରମ, ସେ ଭାବୁଛି ଓଭର କନଫିଡେଣ୍ଟ ହେଇଗଲେ। ଖାଲି ସେତିକି ନୁହେଁ, ସେମାନେ ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏତେ ଭଲ ରହିଲାନି ବୟସ ଦୃଷ୍ଟିରୁ, ସେ ତ କେବେ ଏତେ ରାଜନୀତି କରିନଥିଲେ। ରାଜନୀତିକି ପାଦ ଦେଲା ପରେ ଯେମିତି କହନ୍ତି ସେମାନେ ସିଲଭର ସ୍ପୁନରେ ବଢ଼ିଥିଲେ, ସେଇ ଆକାରରେ ସେ ରହିଲେ। ସେମାନେ ରାଜନୀତିକ ଲୋକ ନୁହନ୍ତି, କିନ୍ତୁ ଭାଗ୍ୟକ୍ରମରେ ସେ ବାରମ୍ବାର ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ପାଇଲେ। ସେ କ'ଣ କଲେ, ତାଙ୍କ ପାଖରେ ଯିଏ ବିଭିନ୍ନ ସମୟରେ ଯେଉଁ ମ୍ୟାନେଜର ଭଳିଆ କାମ କଲେ ସବୁ ଆସିକିରି, ପ୍ୟାରୀବାବୁ କିଛି ଦିନ ଥିଲେ, ବିଜୟ ପଟ୍ଟନାୟକ ଥିଲେ, ତାପରେ ପାଣ୍ଡିଆନ ଆସିଲେ। ପାଣ୍ଡିଆନ କ'ଣ କଲେ, ପଛରେ ରହିବା, ମନେକର ଆପଣମାନେ ପଛରେ ରହିକିରି ଆଗରେ ବହୁତ କଥା ଦେଖାଉଛନ୍ତି, ଆଗକୁ ଯେଉଁ ଲୋକ ଆସିଲା ତାକୁ ଲୋକ ଗ୍ରହଣ କରିବେ କି ନାହିଁ ସେଇଟା ଆକଳନ କଲେ ନାହିଁ। ତାର ମଧ୍ୟ ସ୍ପେଶାଲ ବ୍ରାଞ୍ଚ ରିପୋର୍ଟ ନେଲେ ନାହିଁ ଯେ କ'ଣ ଅବସ୍ଥା ହେବ। ତେଣୁ ସେ ଯେତେବେଳେ ଆଗକୁ ଚାଲି ଆସିଲେ ଏବଂ ସବୁ ରାଜନୈତିକ ଲୋକଙ୍କୁ ପଛକୁ ଠେଲିଦେଲେ, ସେତେବେଳେ ଲୋକ ଏହା ସହଜରେ ଗ୍ରହଣ କରିପାରିଲେ ନାହିଁ, ଯେଉଁଟାକି ବିଜେପି ଦଳ ୟାର ଫାଇଦା ନେଇଗଲା। ଏ ଫାଇଦାଟା ଏଭଳି ଭାବରେ ନେଲା ଏବଂ ତାଙ୍କ ହାତରେ ତ ବହୁତ ପ୍ରକାର ବ୍ୟବସ୍ଥା ଅଛି। ଆପଣ ଦେଖନ୍ତୁ, ମିଡ଼ିଆର ମ୍ୟାନେଜମେଣ୍ଟଟା ବିଜେପି ବହୁତ ବଢ଼ିଆ କରୁଛି। ସେ ସୋସିଆଲ ମିଡ଼ିଆ ହେଉ କିମ୍ବା ଅନ୍ୟ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ତାକୁ ମ୍ୟାନେଜ୍ କରିବାରେ ବିଜେପି ବହୁତ ସିଦ୍ଧହସ୍ତ। ବିଜେପି ଯେଉଁ ଆକାରରେ ନିଜର ମିଡ଼ିଆକୁ ଖେଳେଇକିରି ବା ମିଡ଼ିଆର ଖେଳ ଦେଖେଇକିରି ଯେଉଁ ଆଗରେ କାର୍ଯ୍ୟକ୍ରମ କଲା, ସେଇଟା ବୋଧେ ନବୀନ ବାବୁଙ୍କର ଏତେ ବର୍ଷ ସରକାରର ଯେଉଁ ପ୍ରତିପତ୍ତି ଥିଲା ଏବଂ ତାଙ୍କ ସ୍ୱଚ୍ଛତା ଥିଲା, ସବୁ ନଷ୍ଟ କରିଦେଇକିରି ସେ ତା ଗୋଟେ ଜନ ଅସନ୍ତୋଷଟାକୁ ବଢ଼େଇ ଦେଲା ବିଭିନ୍ନ ଭାବରେ, ଯେଉଁଥିରେ କି ନବୀନ ବାବୁ ଜାଣିପାରିଲେ କି ନାହିଁ ମୋ ଜଣା ନାହିଁ, କିନ୍ତୁ ତାଙ୍କ ଗୋଡ଼ ତଳୁ ମାଟି ଖସିଗଲା। ଏବଂ ସେ ଯେଉଁ ଗୋଡ଼ ତଳୁ ମାଟି ଖସିଗଲା, ଏଥିପାଇଁ ବିଭିନ୍ନ ଫ୍ୟାକ୍ଟର ଦାୟୀ। ଏଥିରେ ମଧ୍ୟ ତାଙ୍କ ଦଳୀୟ କର୍ମୀ ନେତା ବି ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଜନ ଅସନ୍ତୋଷ ମଧ୍ୟ ସେଥିରେ ରହିଲା। ଏ ସବୁର ପରିଣାମ ନବୀନ ବାବୁ ଭୋଗ କଲେ ଏବଂ ଏତେ ପଛକୁ ଚାଲିଗଲେ ଯେ କେହି ଭାବିବେ ନାହିଁ ଯେ ନବୀନ ବାବୁ କୌଣସି ପାର୍ଲାମେଣ୍ଟ ସଦସ୍ୟକୁ ଜିତେଇ ପାରିଲେନି। ଏବେ ଆପଣ ଦେଖିବେ ଜଣେ ବି ପାର୍ଲାମେଣ୍ଟ ସଦସ୍ୟ ବିଜେଡ଼ିର ନାହିଁ, ଯେଉଁଠି ସେ ଦମ୍ଭୋକ୍ତି ପ୍ରକାଶ କରୁଥିଲେ ଆମର ସବୁ ଆସିବେ, ଅନ୍ୟମାନେ ଆସିବେ ନାହିଁ। ସେ କେଉଁ ଦମ୍ଭୋକ୍ତି ବଳରେ କହୁଥିଲେ ସେଟା ସେ ଜାଣିଥିବେ, କାହିଁକିନା ତାଙ୍କ ପାଖରେ ସବୁ ମେସିନାରୀ ଥିଲା।
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.